ପ୍ରତ୍ୟେକ ଦିନ ତିଆରି ଚାଲୁଛି ଯୋଜନା, କିନ୍ତୁ ଏହି ଯୋଜନାରୁ ବାଦ୍ ପଡ଼ୁଛନ୍ତି ନିରୀହ ଗରିବ ଲୋକେ। ସରକାରୀ ସେବାରୁ ବଞ୍ଚିତ ହେଲେ 75 ବର୍ଷୀୟ ବୃଦ୍ଧା। ଆସିଲାନି ଆମ୍ବୁଲାନ୍ସ, ଶେଷରେ ଟ୍ରଲି ହେଲା ସାହାରା। ନିଜ ବୃଦ୍ଧା ମାଆକୁ ଟ୍ରଲି ମାଧ୍ୟମରେ ଡାକ୍ତରଖାନା ଆଣିଲା ପୁଅ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତରେ। ସୂଚନା ଅନୁସାରେ ସାହାଡ଼ା ଗ୍ରାମର ଗ୍ରାମବାସୀ ସରସ୍ୱତୀ ବୋର ସକାଳ ସମୟରେ ଶୌଚ ହେବାକୁ ପୋଖରୀକୁ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ପରିବାର ପକ୍ଷରୁ ପୋଖରୀରୁ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲ ଆଣିବାକୁ ଗାଡ଼ିଟିଏ ଯୋଗାଡ଼ ହୋଇପାରିନଥିଲା। ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ଫୋନ୍ କରିଥିଲେ, ମାତ୍ର କୌଣସି ଆମ୍ବୁଲାନ୍ସ ସେଠାରେ ପହଞ୍ଚି ନଥିଲା। ଶେଷରେ ଗ୍ରାମର ଏକ ଭୁଟଭୁଟି ରିକ୍ସାରେ କୁଟା ପକାଇ ବୃଦ୍ଧାଙ୍କୁ ମେଡିକାଲ ଆଣିଥିଲେ ମଧ୍ୟ ବୃଦ୍ଧାଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ ମାଳମାଳ ଯୋଜନା ମଧ୍ୟରେ ଥିବା ମହାପ୍ରୟାଣ ଯୋଜନା? ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।